ଖସିଲା 10,000ରୁ ଅଧିକ, ରୂପା 20,000ରୁ ଅଧିକ କମିଲା। ନିବେଶକ ଓ ଗ୍ରାହକ ଉତ୍ସାହିତ। ଗହଣା ଦୋକାନରେ ଗ୍ରାହକଙ୍କ ଭିଡ଼। ପୁଣି ବଜାରରେ ତଳମୁହାଁ ସୁନା ଓ ରୂପା ଦର। ଆଜି ଗୋଟିଏ ଦିନରେ ସୁନା 10,000ରୁ ଅଧିକ ଟଙ୍କା କମିଥିବା ବେଳେ ରୂପା ଖସିଛି 20,000ରୁ ଅଧିକ। ଗତ ସପ୍ତାହେ ହେଲା ଲଗାତାର ସୁନା ଓ ରୂପା ଦର ତଳମୁହାଁ। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 10,320 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା କମିଛି 9,450 ଟଙ୍କା। ଏବେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,24,350 ଟଙ୍କା। ସେହିଭଳି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,35,650 ଟଙ୍କା ରହିଛି। ସେମିତି ରୂପା କେଜି ଏକାଥରେ 20,000 ଟଙ୍କା କମିଛି। ଏବେ ରୂପା କେଜି 2,30,000 ଟଙ୍କାରେ ପହଞ୍ଚିଛି। ସାମ୍ପ୍ରତିକ ସ୍ଥିତିରେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପାଇଁ ଆମେରିକୀୟ ଡଲାର ଶକ୍ତିଶାଳୀ ହେଉଛି। ନିବେଶକମାନେ ସୁନା ଅପେକ୍ଷା ଡଲାରରେ ଅଧିକ ନିବେଶ କରୁଛନ୍ତି, ଯାହାଦ୍ୱାରା ସୁନାର ଚାହିଦା ହ୍ରାସ ପାଇଛି। ଏହାସହ କିଛି ନିବେଶକ ପ୍ରଫିଟ୍ ବୁକିଂ କରି ଅଧିକ ଲାଭ ଆଶାରେ ଗଚ୍ଛିତ ଥିବା ସୁନାକୁ ବଜାରରେ ବିକ୍ରି କରୁଛନ୍ତି, ଯାହାଦ୍ୱାରା ଏହାର ପ୍ରଭାବ ଭାରତୀୟ ବଜାରରେ ପଡ଼ିଛି। ବିଶେଷଜ୍ଞଙ୍କ ମତରେ ଯୁଦ୍ଧ ସମୟରେ ସୁନା ଏକ ସେଫ୍ ହେଭେନ୍। ଆଗକୁ ଯଦି ସ୍ଥିତି ବିଗିଡ଼େ, ହୁଏତ ଏ ଦର ଆଗକୁ ବଢ଼ିଯାଇପାରେ।
ନିବେଶକମାନେ ପ୍ରାୟତଃ ସେଫ୍ ହେଭେନ୍ ବା ଆପଣଙ୍କର ସୁନା ଓ ରୂପାରେ ନିବେଶ କରିବା ପାଇଁ ଯାଆନ୍ତି। ତେବେ ସୁନା ଓ ରୂପା ଯେହେତୁ ସେଫ୍ ହେଭେନ୍ ହିସାବରେ ରହିଥାଏ, ଯେଉଁ ପ୍ରାଇସ୍ ବଢ଼ିଥିଲା, ଯେଉଁଟାକି ଆପଣଙ୍କର ପ୍ୟାନିକ୍ ସିଚୁଏସନ୍ ନେଇକି ଆପଣଙ୍କର ଟାରିଫ କଥା କହିବା, ୱାର୍ କଥା କହିବା, ଯେଉଁ ହିସାବରେ ବଢ଼ିଥିଲା, ନିବେଶକମାନେ ଦେଖୁଛନ୍ତି ବର୍ତ୍ତମାନ ଟାଇମ୍ରେ ଯେଉଁ ହାୟର ପ୍ରାଇସ୍ ହେଇଥିଲା, ବର୍ତ୍ତମାନ ତାକୁ ସେଥିରୁ କିଛି ପ୍ରଫିଟ୍ ବୁକିଂ ଆସିଛି।
ସେପଟେ ସୁନା ଓ ରୂପା ଦର ଯେହେତୁ ହ୍ରାସ ପାଇଛି, ଗ୍ରାହକ ବେଶ୍ ଖୁସି। ପୁଣି ଗହଣା ଦୋକାନ ମୁହାଁ ହୋଇଛନ୍ତି ଗ୍ରାହକ। ଆଗକୁ ବିବାହ ଋତୁ ଥିବାରୁ ଗ୍ରାହକମାନେ ଏବେଠାରୁ ସୁନା କିଣି ନେବାକୁ ଚାହୁଁଛନ୍ତି, କାରଣ ହୁଏତ ଆଗକୁ ପୁଣି ଦର ବଢ଼ିଯାଇପାରେ। ବ୍ୟବସାୟୀଙ୍କ ମତରେ ଏବେ ହିଁ ପ୍ରକୃଷ୍ଟ ସମୟ ସୁନାରେ ନିବେଶ ପାଇଁ। ସୁନା ଯେହେତୁ ଭରସାର ପ୍ରତୀକ, ତେଣୁ ସୁନାରେ ଦୀର୍ଘକାଳୀନ ନିବେଶ ଲାଭଦାୟକ।
ଆମର ଥିଲା ଭଉଣୀ, ଧର ବଜେଟ୍ ଆମ ପାଖରେ କମ୍ ଅଛି, ଆଉ ତା ଭିତରେ ଆମେ କିଣିବା ଚେଷ୍ଟା କରୁଛୁ, ଆଉ ସବୁ କିନ୍ତୁ ଆଡ଼ଜଷ୍ଟମେଣ୍ଟ କରିବୁ। ଆଉ ଡର ନୁହେଁ ଯେ ମ୍ୟାରେଜ୍ ଅଛି ତ ଭଉଣୀର, ସେଥିପାଇଁ କିଣିଦବ, କାରଣ ପ୍ରାଇସ୍ ଆଗକୁ ବଢ଼ିଯିବ କାଳେ, ସେଥିପାଇଁ କିଣିବାକୁ ଆସିଛୁ।
ये छोटा मोटा लालच में मत रहिए कि 2000 5000 और गिरेगा। हाँ, ये हो सकता है कि गिर सकता है, किसी को भी ये नहीं पता है। लेकिन आप ये देखिए कि आज आप गोल्ड खरीद रहे हैं तो आपको कितना फायदा हो रहा है, because gold कोई आज खरीद के कल बेचता तो नहीं है। 90% लोग अपने मैरिज के लिए खरीदते हैं, अपना पर्सनल यूज के लिए खरीदते हैं, जो कि लॉन्ग टर्म तक रखते हैं। तो this is a golden time.
ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନର ଏହି ଦର ହ୍ରାସ ଏକ ସାମୟିକ ଆର୍ଥିକ ସଂଶୋଧନ ହୋଇପାରେ, କିନ୍ତୁ ଯଦି ଯୁଦ୍ଧ ସ୍ଥିତି ଗମ୍ଭୀର ହୁଏ, ତେବେ ଆଗାମୀ ଦିନରେ ସୁନା ରୂପା ଦର ପୁଣି ଉପରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରାଉରକେଲାରୁ ପବନ ତିୱାରୀଙ୍କ ସହ ଭୁବନେଶ୍ୱରରୁ ସ୍ନିଗ୍ଧା ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।